ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିର କମ୍ପ୍ୟୁଟର ଆମେ କ୍ଲାସରେ ଡିସ୍କସନ୍ କରିବା MS ward related ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ ସବୁ କ୍ୱେଶ୍ଚିନ୍ସ ଓଡ଼ିଶାର ପ୍ରିଭିୟସ୍ କ୍ୱେଶ୍ଚିନ୍ସ ସବୁତକ ଆସିଛି, ଯେମିତି OSSSC ହେଇଗଲା, OSSSC ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ଯାହା ବି ଆପଣଙ୍କର ଓଡ଼ିଶାର ଏକ୍ଜାମ କଣ୍ଡକ୍ଟ କରାଯାଇଛି, ସେଥିରେ ଯଦି ଆପଣଙ୍କର MS ୱାର୍ଡର କ୍ୱେଶ୍ଚିନ୍ସ ଆସିଛି, ସେ ସବୁ କ୍ୱେଶ୍ଚିନ୍ସ ମୁଁ ପିକ୍ କରିଛି। ସବୁତକ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ। ପ୍ରିଭିୟସ୍ କ୍ଲାସ୍ ବି ମୁଁ ଗୋଟେ କ୍ଲାସ୍ କରିଥିଲି 8 ନମ୍ବର କ୍ଲାସ୍ରେ, ସେଠି ବି ଏଇ ଚାପ୍ଟର ବିଷୟରେ ମୁଁ ଡିସ୍କସନ୍ କରିଥିଲି। ଓକେ, ଟାର୍ଗେଟ୍ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFSର ମେନ୍ସ ଏକ୍ଜାମ ପାଇଁ। ସମସ୍ତେ ଏହାର ଭଲସେ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ମେନ୍ ଏକ୍ଜାମ କ୍ରାକ୍ ହେଇଯିବ। କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର RI, ICDS, ARI, ଅମିନ, SFSର ଟେଲିଗ୍ରାମ ବ୍ୟାଚ୍ର ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ଶୁଣିପାରିବେ। ମନେ ରଖିବେ, ମୋର OSSSର RI, ICDS ପାଇଁ ଟେଲିଗ୍ରାମର ଗୋଟେ ବ୍ୟାଚ୍ ଅଛି, ଯେଉଁଟାକି ମେନ୍ସ ଏକ୍ଜାମ ପାଇଁ ରହୁଛି, ଯେଉଁଟାକି ମୁଁ ଡେଲି ବେସିସ୍ରେ 150 MCQ provide କରୁଛି ଆପଣଙ୍କ ପ୍ରାକ୍ଟିସ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 60ଟା MCQ ପାଇଯିବେ। ମନେ ରଖିବେ, ଚାପ୍ଟର ରହି ଚାଲିଛି। ତା ସହିତ ଡେଲି କମ୍ପ୍ୟୁଟର 60ଟା MCQ ପାଇଯିବେ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ। ତା ସହିତ ମ୍ୟାଥର ଡେଲି 30ଟା କ୍ୱେଶ୍ଚିନ୍ସର PDF solution ସହିତ କମ୍ପ୍ଲିଟଲି ଆଭେଲେବଲ୍ ଅଛି, ଆକୁ ବି ଆପଣ ଆକ୍ସେସ୍ କରିପାରିବେ। ତା ସହିତ ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ରହିବ। ମାନେ ଆପଣଙ୍କର RI ପାଇଁ, RIର ମେନ୍ସ ପାଇଁ ଆପଣ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ରହିବ, PDF ଫର୍ମାଟ୍ରେ ରହିବ, 180 ମାର୍କ ରହିବ ଆଭେଲେବଲ୍। ଅଲରେଡ଼ି 2ଟା ମୋକ୍ ଟେଷ୍ଟ ମୁଁ ପବ୍ଲିଶ କରିଛି। ଆପଣ ଜଏନ୍ କଲେ ବି ଯେବେ ଇଚ୍ଛା ଜଏନ୍ କରିବେ, ସବୁତକ PDF ପାଇପାରିବେ। ତା ସହିତ ପ୍ରିଭିୟସ୍ କ୍ୱେଶ୍ଚିନ୍ସର କିଛି PDF ଅଛି, ଯେମିତିକି ଇଂଲିଶର 3200 MCQ, ଇଏ PYQ answer ସହିତ ଆଭେଲେବଲ୍ ଅଛି। କମ୍ପ୍ୟୁଟର ବି 4000 MCQ answer ସହିତ ଅଛି। ଓଡ଼ିଆ ବି 2000 MCQ ଅଛି। ଆକୁ ବି ଆପଣ PDF previous question ସବୁତକ ପଢ଼ିପାରିବେ। ଏ ଯେଉଁ ମୋକ୍ ଟେଷ୍ଟ ମୁଁ ପ୍ରୋଭାଇଡ଼ କରେ, ଏହାର ଆନ୍ସର PDF ବି କମ୍ପ୍ଲିଟଲି ଆଭେଲେବଲ୍ ଥାଏ। ଓକେ, ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବେ କିମ୍ବା ଆପଣ ପୁରୁଣା ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣଙ୍କ ପାଇଁ ₹100 ପେ କରିବା ପାଇଁ ପଡ଼ିବ। ₹100 କେମିତି ପେ କରିବେ? ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ, କ'ଣ କହିଲି, କୌଣସି ପେମେଣ୍ଟ ଗେଟୱେରେ ପେ କରିକି ଏଇ ନମ୍ବରରେ ହିଁ ହ୍ୱାଟ୍ସଆପ୍ରେ ତାର ସ୍କ୍ରିନସଟ୍ ମୋତେ ଦେଇଦେବେ। ହ୍ୱାଟ୍ସଆପ୍ ହଉ କିମ୍ବା ଟେଲିଗ୍ରାମ ହଉ, ଏଇ ନମ୍ବରରେ ତାର ମୋତେ ସ୍କ୍ରିନସଟ୍ ସେୟାର କଲା ପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଗ୍ରୁପ୍ଟା ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି ମେନ୍ ଏକ୍ଜାମ୍ OSSSC RI ପାଇଁ। ଅଲରେଡ଼ି 2892 ପିଲା ଗ୍ରୁପ୍ରେ ଅଛନ୍ତି। ଆପଣ ଡେ ୱାନ୍ ଆସିକି ବି ଆଟେଣ୍ଡ କରିପାରିବେ। କୁଇଜ୍ ହେଇଗଲା, PDF ହେଇଗଲା, ଡେ ୱାନ୍ରେ ସବୁତକ PDF ମୁଁ ଦେଇଛି ଆପଣ ପ୍ରାକ୍ଟିସ୍ କରିବା ପାଇଁ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ପୁରା ଫୁଲ୍ PDF ଅଛି। ଡେ ୱାନ୍ରେ ଆସିବେ, ସବୁତକ ଚେକ୍ କରିପାରିବେ। ଓକେ, ତାପରେ ଡେଲି ଆପଣ କୁଇଜ୍ ଆଟେଣ୍ଡ କରିପାରିବେ। ଏମିତି ଗୋଟେ ଗୋଟେ କ୍ୱେଶ୍ଚିନ୍ସ ପଡ଼ିବ, ଆପଣ ଆରାମସେ ଆଟେଣ୍ଡ କରିପାରିବେ। ସବୁତକ PDF କୋଉଠି ଆପଣଙ୍କ ଷ୍ଟୋର ହେଇଛି? ଏଇ ଯେଉଁ ଫାଇଲ୍ ଦେଖୁଛନ୍ତି, ଏ ଫାଇଲ୍ 105 PDF ଅଛି। ଏଇଠି କ୍ଲିକ୍ କରିନେବେ, ଯାହା ଦରକାର। ଏଇଠି ପ୍ରିଭିୟସ୍ର କ୍ୱେଶ୍ଚିନ୍ ଦରକାର, ଏଇଠି ପ୍ରିଭିୟସ୍ର କ୍ୱେଶ୍ଚିନ୍ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ତିନିଟାକ PDF ମିଳିଯିବ। ଓକେ, ଇ ବୁକ୍ କିଛି ଦେଇଛି ପ୍ରାକ୍ଟିସ୍ ପାଇଁ, ଆପଣ ଇ ବୁକ୍ ପାଇଯିବେ। ଏଥିରେ ତିନିଟାକ PDF ଅଛି। ତା ସହିତ ମୋକ୍ ଟେଷ୍ଟ ପାଇଁ ମୋକ୍ ଟେଷ୍ଟ ସର୍ଚ୍ଚ କରିବେ, ମୋକ୍ ଟେଷ୍ଟ ଦୁଇଟା ପବ୍ଲିଶ ହେଇଛି, ଆପଣ ଆରାମସେ ପାଇଯିବେ। ସେମିତି ଆପଣ ମ୍ୟାଥର ଧରିନିଅ ପରସେଣ୍ଟେଜ ଚାପ୍ଟର ଚାହୁଁଛନ୍ତି, ପରସେଣ୍ଟେଜ ସର୍ଚ୍ଚ କରନ୍ତୁ, ପାଞ୍ଚଟା ପାର୍ଟ ପଡ଼ିଛି, ପାଇଯିବେ। ଯାହା ଦରକାର ଏଇଠି ସର୍ଚ୍ଚ କରିବେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ମ୍ୟାଥ୍ ସବୁତକ ଏଇଠି ପାଇଯିବେ। ଓକେ, ଆଉ PDFର ଫର୍ମାଟ୍ କୋଉ ଭଳିଆ ଥାଏ ଦେଖନ୍ତୁ। ଇଏ ଆପଣଙ୍କ ପ୍ରିଭିୟସ୍ର କ୍ୱେଶ୍ଚିନ୍ସ ଅଛି, 3500 କମ୍ପ୍ୟୁଟର ଦେଖିପାରୁଥିବେ। OSSSର ସବୁ ଏକ୍ଜାମ୍ ହେଇଗଲା, ଓଡ଼ିଶା ପୋଲିସର ହେଇଗଲା, OSSSର ପ୍ରାୟ ଏକ୍ଜାମ୍ ମୁଁ କଭର କରାଇଛି। 378 ପେଜ୍ର ଅଛି, କ୍ୱେଶ୍ଚିନ୍ସ ଆନ୍ସର ସହିତ ଆଭେଲେବଲ୍ ଅଛି। ଆପଣ ଆରାମସେ ସବୁତକ କ୍ୱେଶ୍ଚିନ୍ସକୁ ଏମିତି ପଢ଼ିପାରିବେ। ଓକେ, ସେମିତି ଆପଣ ଯେଉଁ ମୋକ୍ ଟେଷ୍ଟ ମୁଁ ପବ୍ଲିଶ କରିଛି, ମୋକ୍ ଟେଷ୍ଟ ଦେଖିପାରିବେ। ଇଏ ମୋକ୍ ଟେଷ୍ଟ ନମ୍ବର 2 ରହିଲା, ପୁରା 180ଟା କ୍ୱେଶ୍ଚିନ୍ସ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, ତାପରେ ଆପଣ ଜିକେ ପାଇଯିବେ, ତାପରେ ଆପଣଙ୍କର କମ୍ପ୍ୟୁଟର, ତାପରେ ଲାଷ୍ଟକୁ ମ୍ୟାଥ୍ ବି ପାଇଯିବେ। ପୁରା 180 ମାର୍କ ଅଛି, କ୍ୱେଶ୍ଚିନ୍ସ ଆନ୍ସର ସହିତ ଆଭେଲେବଲ୍ ଅଛି। ବୁଝିଗଲେ? କିଛି ବି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆଉ ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଏଇ ଯେଉଁ ନମ୍ବର ଦେଇଛନ୍ତି, ଏ ନମ୍ବରରେ ₹100 ପେ କରିବେ, ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଯେ ପର୍ଯ୍ୟନ୍ତ RIର ମେନ୍ସ ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। 41 ନମ୍ବର, ଅଲରେଡ଼ି 40ଟା କ୍ୱେଶ୍ଚନ୍ ମୁଁ ସାରିଥିଲି, 41 ନମ୍ବରରୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। I think 41 number ସମସ୍ତେ ଆନ୍ସର ଦେଇଦେଲେ। ଏବେ ମୁଁ କ୍ୱେଶ୍ଚନ୍ସ ପଢୁଛି, ଦେଖନ୍ତୁ। The default font use in MS Word 2016 document or above. Okay, ତାମାନେ ସେ କହୁଛି ଆପଣ ଯଦି MS ward use କରୁଛନ୍ତି, ସେଥିରେ ଗୋଟେ ଫଣ୍ଟ ଥାଏ। ଫଣ୍ଟ ମାନେ କ'ଣ? ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି, ମୁଁ କ୍ୟାଲିବରରେ ଲେଖିଛି। ଆପଣ ଯାହା ବି ଏଠି ଲେଖା ଦେଖିବା ପାଇଁ ପାଉଛନ୍ତି, ସବୁତକ କ୍ୟାଲିବରରେ ଦେଖୁଛନ୍ତି, କ୍ୟାଲିବରରେ ବଡିରେ ଥାଏ। ତ ସେ କହୁଛି 2016ରେ ଆପଣ ଯେତେବେଳେ MS ward use କରିବେ, ସେଥିରେ ଫଣ୍ଟଟା କୋଉ ଭଳିଆ ପାଇବ? ଇଟାଲିକ୍ ପାଇବେ ନା ଆପଣଙ୍କର କ୍ୟାଲିବରି ପାଇବେ ନା ଟାଇମ୍ ରୋମାନ୍ ପାଇବେ, କ'ଣ ପାଇବେ? ମନେ ରଖିବେ, କ୍ୟାଲିବରି ହିଁ ଥାଏ। କ'ଣ କହିଲି? କ୍ୟାଲିବରି ହିଁ ଥାଏ ବାଇ ଡିଫଲ୍ଟ। କୋଉଥିରେ? MS ward 2016 ତାଠୁ ଏବଭ ଆପଣ କ'ଣ ପାଇଯିବେ? କ୍ୟାଲିବରି ହିଁ ପାଇଯିବେ। ଅପସନ୍ ଏ କୁ ପିକ୍ କରିବେ, ଆଉ କିଛି ପିକ୍ କରିବେ ନାହିଁ। ଓକେ, ଟାଇମ୍ ରୋମାନ୍ ଓଲ୍ଡ ଭର୍ସନ ଥିଲା, ଆଉ ଏବେ ଆସୁନି। ଓକେ, 41ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଅଛି। ନେକ୍ସଟ 42କୁ ମୁଭ୍ ଅନ୍ କରିବା। 42 କ୍ୱେଶ୍ଚନ୍ ସେ କ'ଣ କହିଛି? When you start MS Word, ଆପଣ MS Word open କରିଛନ୍ତି, the opening document has name as। ତା ମାନେ ଆପଣ ଆସିଲେ MS Word କୁ ଓପନ୍ କଲେ, ଓକେ, ଆପଣ ରନ୍ ୱିଣ୍ଡୋକୁ ଗଲେ କିମ୍ବା ଆପଣ ଡାଇରେକ୍ଟଲି ଆପ୍ଲିକେସନକୁ ଓପନ୍ କଲେ MS Word, MS Word ଉପରେ ଗୋଟେ ନ୍ୟୁ ଡକୁମେଣ୍ଟକୁ ଯିବେ, ତ ସେ ଡକୁମେଣ୍ଟର ନାଁ କ'ଣ? କ'ଣ କହିଲେ? ସେ ଯେଉଁ ଡକୁମେଣ୍ଟର ନାଁ ଥିବ, ମାନେ ଟାଇଟେଲ୍ ବାର୍ରେ, ଆପଣ ଟାଇଟେଲ୍ ବାର୍ ଉପରେ ଟପ୍ରେ ଥାଏ ନା, ସେ ଟାଇଟେଲ୍ ବାର୍ରେ ନାଁଟା କ'ଣ ଲେଖା ହେଇଥିବ? ଆପଣଙ୍କ ନାଁ ଲେଖା ହେଇଥିବ ନା CV ଲେଖା ହେଇଥିବ ନା କ'ଣ ଲେଖା ହେଇଥିବ? ମନେ ରଖିବେ, ସେ ଟାଇଟେଲ୍ ବାର୍ରେ କ'ଣ ଥିବ? ଲେଖା ହେଇଥିବ ଡକୁମେଣ୍ଟ 1। କ'ଣ କହିଲେ? ଡକୁମେଣ୍ଟ 1 ଲେଖା ହେଇଥିବ। ୱାର୍କ ବୁକ୍ ଲେଖା ହୁଏନି, ଓକେ। ଡକୁମେଣ୍ଟ ଖାଲି ଲେଖା ହେବନି, ଡକୁମେଣ୍ଟ ନମ୍ବର 1, ଓକେ। ଆଉ ଗୋଟେ ଯଦି ଆପଣ ନ୍ୟୁଟେ ଆଡ୍ କରିଦେବେ, ତ ସେଠି ଆପଣ ଡକୁମେଣ୍ଟ 2 ହେଇଯିବ ନା। ତ ମନେ ରଖିବେ, ଡକୁମେଣ୍ଟ 1 ଥାଏ କେଉଁଥିରେ? MS Word ଯେତେବେଳେ ଆପଣ ଓପନ୍ କରିବେ, ନ୍ୟୁ ଆପଣଙ୍କର ଫାଇଲ୍ରେ କ'ଣ ଥିବ? ଡକୁମେଣ୍ଟ 1 ଆପଣଙ୍କର ଥିବ, ଓକେ। 42ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 43 କି ମୁଭ୍ ଅନ୍ କରିବେ। 43 ମୁଭ୍ ଅନ୍ କରୁଛି। କ୍ୱେଶ୍ଚନ୍ ସେ କ'ଣ କହିଛି? The first bar of MS Word. ତା ମାନେ MS ୱାର୍ଡରେ ବହୁତ ଗୁଡ଼ିଏ ବାର ଅଛି, ଓକେ। ସରି, ଏମିତି ତ ଏଇ ମୋଡ଼ରେ ନଥାଏ, ଆପଣଙ୍କର ପୋର୍ଟ୍ରେଟ୍ ମୋଡ଼ରେ ଥାଏ, ଲ୍ୟାଣ୍ଡସ୍କେପ୍ରେ ନଥାଏ, ଓକେ। ଏମିତି ଆପଣଙ୍କର ଥିବ, ଓକେ। ତାମାନେ ସେ କହୁଛି ଫାଷ୍ଟ ବାର, ଉପର ବାରଟାକୁ ଆପଣଙ୍କର କ'ଣ କୁହାଯାଏ? ସିମ୍ପଲ୍ ଜିନିଷ, ଯେଉଁ ନାଁରେ ସେଭ୍ କରିଥିବେ କି ଯେଉଁ ନାଁରେ ଓପନ୍ ହେବ, ତାକୁ ଆମେ କ'ଣ କହିବା? ଟାଇଟେଲ୍ ବାର୍ ବୋଲି କୁହାଯାଏ। କ'ଣ କହିଲି? ଆପଣଙ୍କର ଟାଇଟେଲ୍ ବାର୍ କୁହାଯାଏ। ମେନୁ ବାର୍ ତାକୁ କହିବେନି, ଫର୍ମାଟିଂ ବାର୍ ନୁହଁ, ଷ୍ଟାଟସ୍ ବାର୍ ନୁହଁ, ତାକୁ ଆମେ କ'ଣ କହିବା? ଫାଷ୍ଟ ବାର ଅଫ୍ MS ୱାର୍ଡକୁ କ'ଣ କୁହାଯାଏ? ଟାଇଟେଲ୍ ବାର୍ ବୋଲି କୁହାଯାଏ, ଓକେ। 43 ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଡି ରାଇଟ୍ ଆନ୍ସର ରହିବ। ସମସ୍ତେ ଚୁଜ୍ କରିଦେଲେ। ନେକ୍ସଟ 44କୁ ମୁଭ୍ ଅନ୍ କରିବା। 44 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି ଇନସର୍ଟ ଡେଟ୍ ଆଉ format page number and insert auto text are button, okay. ମନେ ରଖିବେ, ଆପଣ ଡେଟ୍କୁ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତା ସହିତ ପେଜ୍ ନମ୍ବରର ଫର୍ମାଟକୁ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ଏସବୁ ଆପଣଙ୍କର କେଉଁଠି ଆପଣଙ୍କର ପସିବଲ୍ ହେଇପାରିବ? Button on the dash tool bar in MS Word. ତ ଏଇଟା କେଉଁ ଟୁଲ୍ ବାର୍ରେ ଆପଣଙ୍କର ଆଭେଲେବୁଲ୍ ଥାଏ? ମନେ ରଖିବେ, ଏଇଟା ଆପଣ 44 ଆପଣ ଅପସନ୍ ଏ କୁ ପିକ୍ କରିବେ, ହେଡର ଆଉ ଫୁଟର। କ'ଣ କହିଲି? ହେଡର ଆଉ ଫୁଟର ଟୁଲ୍ ବାର୍ରେ MS ୱାର୍ଡରେ ଆଭେଲେବୁଲ୍ ଥାଏ। କୋଉଟା? ଆପଣ ଡେଟ୍କୁ ଇନସର୍ଟ କରିପାରିବେ, ତା ସହିତ ପେଜ୍ ନମ୍ବର ଫର୍ମାଟକୁ ବି ଆଡ୍ କରିପାରିବେ। ଦେଖିଥିବେ ୟାର ପେଜ୍ ନମ୍ବର କ'ଣ ଆସେ, ପେଜ୍ ନମ୍ବର 1, 2 ଏମିତି ଲେଖା ହେଇ ଆସେ ନା, ଏଇଟା ଅଟୋମେଟିକ୍ ଆସେ ଆପଣ ହେଡର ଫୁଟରରେ ଯଦି ଆପଣ ଇନସର୍ଟ କରିଥିବେ। ତ 44 ଆପଣ ଆରାମସେ ଅପସନ୍ କୋଉଟା? ଏ କୁ ପିକ୍ କରିପାରିବେ। ନେକ୍ସଟ 45କୁ ମୁଭ୍ ଅନ୍ କରିବା। 45 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହୁଛି which of the following is a feature of word warp in MS Word? ଏଇଟା ଆପଣ ବହୁତ ଥର ଶୁଣିଥିବେ, ୱାର୍ପ ୱାର୍ଡ କି ଆପଣ ୱାର୍ଡ ୱାର୍ପ କୁହନ୍ତୁ। ଦେଖନ୍ତୁ, ଆପଣ ଏମିତି MS ୱାର୍ଡରେ ଲେଖି ଲେଖି ଯାଉଛନ୍ତି, ଦେଖିଥିବେ ଏଇଠି ଧରିନିଅ ଲେଖିବେ ଡକୁମେଣ୍ଟ, DOC ଆଉ UMENT, ଆଉ ଆସିପାରୁନି, ଲେଖା ହେଇପାରୁନି, ତ ଜାଗା ନାହିଁ, ତ ଏଇ ୱାର୍ଡଟା ଡାଇରେକ୍ଟଲି କୋଉଠି ପଳେଇ ଆସିବ? ନୂଆ ଲାଇନକୁ ଷ୍ଟାର୍ଟ ହେଇଯିବ। ଏଠି ଲେଖା ହେଇଯିବ ଆପଣଙ୍କର କ'ଣ? ଡକୁମେଣ୍ଟ। ବୁଝିଗଲେ ନା? ଯେମିତି ମୁଁ କହିବି ଲେଖି ଲେଖି ଯାଉଛି, ଲେଖି ଲେଖି ଯାଉଛି, ଏଠି ଗୋଟେ ନେସେସରି ୱାର୍ଡଟା ଲେଖିବାର ଅଛି, NESS, ତାପରେ ଆଉ ଜାଗା ହେଲାନି, ତ ନୂଆ ଲାଇନକୁ ସେ ଡାଇରେକ୍ଟ ୱାର୍ଡ ପଳେଇ ଆସିବ, NESS A necessary ପଳେଇ ଆସିବ। ତ ତାକୁ ହିଁ କ'ଣ କୁହାଯାଏ? ୱାର୍ପ ୱାର୍ଡ କୁହାଯାଏ, ଓକେ। ତ automatically move text to the next line when necessary. Option 45ର କୋଉଟା? ଏ କୁ ପିକ୍ କରିବେ, ଆଉ ଏଠି କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ? ଇଜି ଥିଲା। 45ର ଏ ରହିଲା। 46କୁ ମୁଭ୍ ଅନ୍ କରିବା। 46 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। ଦେଖନ୍ତୁ, What is the use of bookmarks in MS Word? ହଁ, ଆପଣ କହିବେ ତ ପ୍ରାୟ ଆମେ ଗୁଗଲ କ୍ରୋମ୍ ହେଇଗଲା, ମୋଜିଲା ଫାୟାରଫକ୍ସ, ଯେତେବେଳେ ଆମେ ବ୍ରାଉଜିଂ କରୁ ସେତେବେଳେ ବୁକ୍ ମାର୍କସ ୟୁଜ୍ କରାଯାଏ, କାହିଁକି ଆମେ ସେ ସାଇଟ୍ଟାକୁ ଭୁଲି ନ ଯାଉ, ତାକୁ ମନେ ରଖିବା ପାଇଁ। ବଟ୍ ଏଠି ଆପଣଙ୍କର MS ୱାର୍ଡରେ ବି ସେମ୍ ଜିନିଷ, ଗୋଟେ ସ୍ପେସିଫିକ୍ ଲୋକେସନକୁ ଆଇଡେଣ୍ଟିଫାଇ କରିବାରେ ଆମେ କ'ଣ ୟୁଜ୍ କରିପାରିବା? ବୁକ୍ ମାର୍କସ ୟୁଜ୍ କରିପାରିବା। ଏମିତି ନାହିଁ ଯେ କେବଳ ବ୍ରାଉଜରରେ ୟୁଜ୍ କରାଯାଏ, ଆପଣ MS ୱାର୍ଡରେ ବି ୟୁଜ୍ କରିପାରିବେ, ଓକେ। ଇଗ୍ନୋର ସ୍ପେଲିଂ ନା, ସ୍ପେଲିଂକୁ ଇଗ୍ନୋର କରିବା ପାଇଁ ନୁହଁ। ଲୋକେଟ୍ କମେଣ୍ଟ ନା, କମେଣ୍ଟ ପାଇଁ ନୁହଁ। To identify, okay, specific location in a document, ମାନେ ଗୋଟେ ଡକୁମେଣ୍ଟରେ ସ୍ପେସିଫିକ୍ ଲୋକେସନକୁ ଯିବା ପାଇଁ ଆପଣ କ'ଣ ୟୁଜ୍ କରିପାରିବେ? ବୁକ୍ ମାର୍କସ ଏଠି ୟୁଜ୍ କରିପାରିବେ। 46ରେ ଆପଣ ଆରାମସେ ଅପସନ୍ କୋଉଟା? ସି କୁ ପିକ୍ କରିପାରିବେ। ନେକ୍ସଟ 47କୁ ମୁଭ୍ ଅନ୍ କରିବା। 47 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, Which of the following MS Word feature will save information in every few minutes in is that you do not lose data? ତା ମାନେ every few minutes ସେ ଆପଣଙ୍କ ଡାଟା କ'ଣ କରେ? ସେଭ୍ କରି କରି ଚାଲେ। କୋଉଥିରେ? MS ୱାର୍ଡରେ। ରିସେଣ୍ଟ ଭର୍ସନରେ ସବୁତକ ଆସିଯାଉଛି, ଅଟୋମେଟିକାଲି ସେ ଡାଟା ସେଭ୍ କରୁଛି। ଓଲ୍ଡର ଭର୍ସନରେ ସେସବୁ ନଥିଲା ୟାର। ଡାଇରେକ୍ଟ ଆପଣ ଯଦି କମ୍ପ୍ୟୁଟର ଅଫ୍ ହେଇଗଲା, ଗଲା, ସେ MS ୱାର୍ଡରେ ଯାହା ଲେଖିଥିଲେ ସବୁ ତ ଗଲା। ଏବେ ରିସେଣ୍ଟଲି ଯେଉଁ ବି ଭର୍ସନ ଆସୁଛି, ସେଥିରେ ଯାହା ବି ଆପଣ ଟାଇପ୍ କରିଥିବେ, ବାଇଚାନ୍ସ କମ୍ପ୍ୟୁଟର କଟିଗଲା, ତ ସେଇଠୁ ହିଁ ଷ୍ଟାର୍ଟ ହେଇଯାଉଛି, ଓକେ। ତ ଅଟୋ ଏଇଟା ଆପଣ କ'ଣ କୁହାଯାଏ? ଅଟୋ ନୁହଁ, ଅଟୋ ରିକଭର କୁହାଯାଏ। କ'ଣ କହିଲେ? ଅଟୋ ଆପଣ ରିକଭର, ଅଟୋ ସେଭ୍ ମାରିବେନି, ଅଟୋ ରିକଭର। ସେ ରିକଭର କରିନେଲା ଯେଉଁ ଆପଣ ଜିନିଷଟା ସେଭ୍ କରିଥିବେ, ଓକେ। କାରଣ ପିଲା ଦୁଇଟା ଭିତରେ କନଫ୍ୟୁଜ୍, ବଟ୍ ମନେ ରଖିବେ, ଅଟୋ ରିକଭର ଏଠି ରାଇଟ୍ ଆନ୍ସର ଆସିବ, ଓକେ। 47 ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 48କୁ ମୁଭ୍ ଅନ୍ କରିବା। 48 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କହିଛି which of the following statement is incorrect about header ଆଉ footer MS Word 2010? ମାନେ ହେଡର ଆଉ ଫୁଟର ଭିତରେ କୋଉଟା ଇନକରେକ୍ଟ ଅଛି? Okay, you cannot insert a picture in header ଆଉ footer area. କିଏ କହିଲା? ଆମେ ଇନସର୍ଟ ତ କରିପାରିବା। ଏମିତି ନାହିଁ ଗୋଟେ ହେଡର ଆଉ ଫୁଟର, ଉପର ଏରିଆ ଆଉ ତଳ ଏରିଆରେ ଆପଣ ପିକ୍ଚର ଦେଇପାରିବେନି, ସେମିତି ତ ହେବନି। ଆପଣ ଦେଇପାରିବେ, ପିକ୍ଚର ଦେଇପାରିବେ। ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଏଇ ଗୋଟେ ଇନକରେକ୍ଟ, ବାକି ସବୁତକ ଆପଣ ପଢ଼ିଲେ ଡେଫିନେଟଲି କରେକ୍ଟ ଆପଣଙ୍କର ହେଇଯିବ, ଓକେ।
ତ 48ର ଆପଣ ରାଇଟ୍ ଆନ୍ସର କୋଉଟା? ଅପସନ୍ ଏ କୁ ପଳେଇବେ। ଆପଣ ଆରାମସେ ଇନସର୍ଟ କରିପାରିବେ, ହେଡର ଫୁଟର ପିକ୍ଚର ଆପଣ ଇନସର୍ଟ କରିପାରିବେ। ଓକେ, 48ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 49କୁ ମୁଭ୍ ଅନ୍ କରିବା। 49 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। ସେ କହିଛି ଇନ୍ MS ward ଆପଣ ବୁଲେଟ୍ ଦେଖିଥିବେ, ନମ୍ବରିଂ ଦେଖିଥିବେ। ଓକେ, ବୁଲେଟ୍ ନମ୍ବର ମାନେ ବୁଲେଟ୍ରେ ଆପଣ ଏମିତି ସବୁ ସିମ୍ବଲ ପାଇଯିବେ। ଓକେ, କିମ୍ବା ଆପଣ ଷ୍ଟାର ମାର୍କ ପାଇଯିବେ। ଓକେ, ଏମିତି ଆକୁ ଆପଣ ଡଟ୍ ପାଇଯିବେ। ଏସବୁ ଆପଣଙ୍କର ବୁଲେଟ୍ କୁହାଯାଏ। ନମ୍ବରିଂରେ ଆପଣ 1 2 3 ଆପଣ ପାଇଯିବେ, ଏମିତି I double I ଏସବୁ ଆପଣ ପାଇଯିବେ। ତ ଏସବୁ ଆପଣଙ୍କର କେଉଁଠି ପାଇବେ? ମନେ ରଖିବାକୁ ଇନସର୍ଟ ମାରିଦେବେନି। କିଛି ପିଲା ଇନସର୍ଟ ମାରୁଥିବେ, ଇନସର୍ଟ ମାରିବେନି। ଆଗରେ କେଉଁଠି ପାଇଯିବେ? ହୋମ୍ ଟ୍ୟାବ୍ ଅଣ୍ଡରରେ ଏସବୁ ଥାଏ। କ'ଣ କହିଲି? ହୋମ୍ ଟ୍ୟାବ୍ ଅଣ୍ଡରରେ ଆପଣ ବୁଲେଟ୍ ନମ୍ବରିଂ ଏସବୁ ଆପଣଙ୍କର ଆଭେଲେବୁଲ୍ ଥାଏ। ଓକେ, 49 ବି ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଅଛି। ନେକ୍ସଟ 50 ନମ୍ବର କ୍ୱେଶ୍ଚନ୍ ଯିବା। 50 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? In MS Word the spelling tool, okay, ଆପଣ ସେ କହୁଛି ସ୍ପେଲିଂ ଟୁଲ୍ଟା ଆପଣଙ୍କର କେଉଁଥିରେ ଥାଏ? କିଛି ପିଲା ଅପସନ୍ ଖୋଜୁଥିବେ, ସାର୍ ରିଭ୍ୟୁ ଭ୍ୟୁ ଏସବୁ ଗଲା କୁଆଡ଼େ? ନାହିଁ ଅପସନ୍ ନା, ପିକ୍ କରିନିଅ ୟାର, ନନ୍ ଅଫ୍ this ଆପଣ ପିକ୍ କର। ରିଭ୍ୟୁ ତ ନାହିଁ ନା, କ'ଣ କରିପାରିବା? ଏଡିଟ୍ ଷ୍ଟାଣ୍ଡାର୍ଡ ଫର୍ମାଟିଂ ନଥାଏ, ତ ଏଇଟା ଟୁଲ୍ ବାର୍ କ'ଣ ନନ୍ ଅଫ୍ this ଆପଣ ପିକ୍ କରିପାରିବେ। ଓକେ, ସ୍ପେଲିଂଟା ଆପଣ କେଉଁଥିରେ ରିଭ୍ୟୁରେ ନର୍ମାଲି ପାଇଯିବେ। 50ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ଇଜି ଥିଲା। ନେକ୍ସଟ 51କୁ ମୁଭ୍ ଅନ୍ କରିବା। 51 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବ। Dash enables, okay, drawing text in MS Word document. Okay, ତାମାନେ ଆପଣ ଯେଉଁ ଟେକ୍ସଟ ହେବ ସେଇଟା ଆପଣ ଡ୍ରଇଂ ଫର୍ମାଟ୍ରେ ହେବ, ମାନେ ଆପଣ ଡ୍ର କରିପାରିବେ ସେ ଟେକ୍ସଟଟାକୁ। ତ ଏଇଟା କେଉଁଥିରେ ପସିବଲ୍? ମନେ ରଖିବେ, ଟେମ୍ପଲେଟ୍ରେ ପସିବଲ୍ ନୁହଁ, ମ୍ୟାକ୍ରୋଜରେ ପସିବଲ୍ ନୁହଁ। ଏଇଟା କ'ଣ ୱାର୍ଡ ଆର୍ଟ ଗୋଟେ ଫିଚର୍ସ ଥାଏ। କ'ଣ କହିଲି? MS ୱାର୍ଡରେ ୱାର୍ଡ ଆର୍ଟ ଗୋଟେ ଫିଚର ଥାଏ, ଯାହାଫଳରେ ଆପଣ କ'ଣ କରିପାରିବେ? ସେଠି ଆପଣ ଡ୍ରଇଂ କରିକି ଟେକ୍ସଟକୁ ଲେଖିପାରିବେ। ଆପଣ ଚାହୁଁଛନ୍ତି ଏକୁ ଏମିତି ଲେଖିବା ପାଇଁ, ଲେଖିପାରିବେ ନିଜ ହାତରେ ଆପଣ ମାଉସ୍ ଲଗେଇକି, କି ଆପଣ ଯଦି ଟଚ୍ ପେନ୍ ଅଛି ତ ଆପଣ ଆରାମସେ କରିପାରିବେ। ତ 51ର ଅପସନ୍ ଗୋଟେ ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯା 52କୁ ମୁଭ୍ ଅନ୍ କରିବା। 52 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। A screen element of MS Word that usually located below the title bar that provides, okay, categorize option is. ତା ମାନେ ସେ କହୁଛି ଆପଣ ଟାଇଟେଲ୍ ବାର୍, ଏଇଟା ଟାଇଟେଲ୍ ବାର୍ ହେଲା, ଟାଇଟେଲ୍ ବାର୍ ବିଲୋରେ କ'ଣ ଗୋଟେ ପାଇଯିବେ ଯୋଉଟାକି ଆପଣ ସବୁତକ ପ୍ରୋଭାଇଡ୍ କରିବ କାଟେଗୋରାଇଜ୍ ଅପସନ୍, କ'ଣ କ'ଣ ଅପସନ୍ ସବୁ ଆଭେଲେବୁଲ୍, ସବୁ ଏଇଥିରେ ଆପଣଙ୍କ ଆଭେଲେବୁଲ୍ ଅଛି। ସିମ୍ପଲ୍ ଜିନିଷ, ମେନୁ ବାର୍ ହିଁ କୁହାଯାଏ ନା। ଟାଇଟେଲ୍ ବାର୍ ଏଇଟା ଆପଣ ରହିଲା, ତା ତଳେ ଆପଣ କ'ଣ ପାଇଯିବେ? ମେନୁ ବାର୍, ଯୋଉଟାକି ରିବନ୍ ଅଣ୍ଡରରେ ସବୁତକ ଆସିଯାଉଛି। ବୁଝିଗଲେ ନା? ତ ଅପସନ୍ ଗୋଟେ ଆପଣଙ୍କର ମେନୁ ବାର୍ ହେବ। ଟୁଲ୍ ବାର୍, ଷ୍ଟାଟସ୍ ବାର୍ ମାରିବେନି, ଏସବୁ ନର୍ମାଲ ଅଲଗା ଜିନିଷ। ଓକେ, 52ରେ ଆପଣ ଷ୍ଟାଟସ୍ ବାର୍ଟା କୋଉଠି ଥାଏ? ଆପଣ ତଳେ ହିଁ ପାଇବେ ନା, ବଟମ୍ରେ ପାଇଯିବେ। ଓକେ, ତ 52ରେ ଆପଣ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ଏ ସହିତ ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯା 53କୁ ମୁଭ୍ ଅନ୍ କରିବା। ବଢ଼ିଆ କ୍ୱେଶ୍ଚନଟେ ଅଛି। Following font size is not supported by Word. କୋଉ ଫଣ୍ଟ ସାଇଜ୍ଟା ଆପଣଙ୍କର ୱାର୍ଡ ଦ୍ୱାରା ସପୋର୍ଟ ହୁଏ ହିଁ ନାହିଁ? 15 ଆପଣ ଦେଇପାରିବେ, 72.5 ବି ଆପଣଙ୍କର ହେଇପାରିବ, ବଟ୍ 102.89 ହେବନି। କିଛି ପିଲା 532 ବି ପିକ୍ କରୁଥିବେ, ବଟ୍ 532 ପିକ୍ କରିବେ ନାହିଁ। 532 ଏଠି କାଟିଦେବା। ଓକେ, ତ 102.89 ହେଇପାରିବନି। ତ 53ର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର। ବୁଝିଗଲେ ସମସ୍ତେ? ନେକ୍ସଟ ଯା 54କୁ ଯିବା। 54 କ୍ୱେଶ୍ଚନ୍ ସେ ଦେଇଛି କ'ଣ? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। Which tool can opt for synonym word in a document? ଗୋଟେ ଡକ୍ୟୁମେଣ୍ଟରେ ସିନୋନିମ୍ ମାନେ କ'ଣ? ତାର ସିମିଲାର ୱାର୍ଡ। ଏଇଟା ଆପଣ କୋଉ ଫିଚର୍ସରେ ପାଇପାରିବେ? ଅଟୋ ଟେକ୍ସଟରେ ନଥାଏ, ରିପ୍ଲେସ୍ ନଥାଏ, ଥିଜୋରେସରେ ଆପଣ ପାଇଯିବେ। କ'ଣ କହିଲେ? ଥିଜୋରେସରେ ଆପଣ ସିନୋନିମ୍ ୱାର୍ଡ ଆପଣ ଡକ୍ୟୁମେଣ୍ଟ ଭିତରେ ଆରାମସେ ପାଇଯିବେ। ବୁଝିଗଲେ ସମସ୍ତେ? ଏ ଫିଚରଟା ଆପଣଙ୍କର MS ୱାର୍ଡରେ କୋଉଥିରେ ଥାଏ? ଥିଜୋରେସରେ ପାଇଯିବେ, ସିନୋନିମ୍ ୱାର୍ଡଟା ପାଇଯିବେ। 54 ଆପଣ ଆରାମସେ ଅପସନ୍ ଗୋଟେ ସି କୁ ପିକ୍ କରିପାରିବେ। ନେକ୍ସଟ 55କୁ ମୁଭ୍ ଅନ୍ କରିବା। 55 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। In Microsoft Word, you will find read mode, okay, read mode ପାଇଯିବେ, print ଆପଣ layout ପାଇଯିବେ and web layout under which menu? ତା ମାନେ କୋଉ ମେନୁରେ ଏସବୁ ଜିନିଷ ପାଇବେ? ରିଡ୍ ମୋଡ୍ ଗୋଟେ ପାଇଯିବେ, ତା ସହିତ ପ୍ରିଣ୍ଟ ଲେଆଉଟ୍ ଗୋଟେ ପାଇଯିବେ, ୱେବ୍ ଲେଆଉଟ୍, ଏସବୁ ମୋଡ୍ ଗୁଡ଼ାକ ଆଭେଲେବୁଲ୍ ଥିବ। ମାନେ ଆପଣ ଆରାମସେ ସେ ମୋଡ୍ ଗୁଡ଼ାକରେ ଦେଖିପାରିବେ। ଦେଖିବା ମାନେ ଡିଜାଇନ୍ ନଥାଏ, ଲେଆଉଟ୍ ନଥାଏ, ରିଭ୍ୟୁ ନଥାଏ, ସେଟା କ'ଣ କୁହାଯାଏ? ଭ୍ୟୁ କୁହାଯାଏ। ଭ୍ୟୁ ମୋଡ୍ରେ ଆପଣ ପାଇଯିବେ, ରିଡ୍ ମୋଡ୍ ପାଇଯିବେ। ବୁଝିଗଲେ ନା? ତ ଆରାମସେ ଆପଣ 55ର ଡି କୁ ଯିବେ, ଭ୍ୟୁ ମେନୁରେ ଏସବୁ ଆପଣଙ୍କର ଆଭେଲେବୁଲ୍ ଥାଏ। ବୁଝିଗଲେ ସମସ୍ତେ? 55ର ଡି ରହିବ। ନେକ୍ସଟ 56 ଯା। 56 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। In Microsoft Word you will find watermark, okay. Watermark ଗୋଟେ ଜାଣିଛନ୍ତି ଆପଣ, ଦେଖିଥିବେ ମୋର ଯେତେ ସବୁ PDF ଥାଏ, ମଝିରେ ଗୋଟେ ୱାଟରମାର୍କ ମାନେ ମୋର ଗୋଟେ ଫଟୋର ସିମ୍ବଲ ପଳେଇ ଆସେ। ଟେକ୍ସଟ ବି ହେଇପାରିବ, ଫଟୋ ବି ହେଇପାରିବ, ଇମେଜ ବି ହେଇପାରିବ, କିଛି ହେଇପାରିବ। Page colour and page border under which menu? ଏସବୁ ଆପଣଙ୍କର କୋଉ ମେନୁ ଥାଏ? ଓକେ, ମନେ ରଖିବେ ଏସବୁ ଆପଣଙ୍କ ୱାଟରମାର୍କଟା ଆପଣ କୋଉଥାଏ? ଡିଜାଇନ୍ ମେନୁରେ ଆପଣ ପାଇଯିବେ। କ'ଣ କହିଲି? ଡିଜାଇନ୍ ମେନୁରେ ଆପଣ ୱାଟରମାର୍କଟା ପାଇଯିବେ, ୱାଟରମାର୍କକୁ ଆରାମସେ ଆଡ୍ କରିପାରିବେ। ଓକେ, 56ର ସିମ୍ପଲ୍ ଆନ୍ସର କୋଉଟା ଆପଣଙ୍କର? ଅପସନ୍ ଏ ରହିବ। ହଁ, ପେଜ୍ କଲର୍ ଆଉ ପେଜ୍ ବର୍ଡର ବି ସେଇ ଆପଣ ଡିଜାଇନ୍ ମେନୁରେ ଆପଣଙ୍କର ପାଇଯିବେ। ଓକେ, 57କୁ ମୁଭ୍ ଅନ୍ କରିବା। 57 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। A dash is a series of word command, ମାନେ ଅଲରେଡ଼ି ସେଥିରେ ୱାର୍ଡ କମାଣ୍ଡ ମାନେ କ'ଣ ଅଲରେଡ଼ି ବନା ଯାଇଛି ପ୍ରି ଡିଫାଇନ୍ କମାଣ୍ଡ ଗୁଡ଼ାକ, that your group, okay, together as a single, okay, operation to accomplish a task within a click.
ଗୋଟେ କ୍ଲିକ୍ କଲେ ସେ ଆପଣ ଯେଉଁ ଟାସ୍କଟା ଆପଣଙ୍କ କମ୍ପ୍ଲିଟ୍ ହେଇଯିବ, because ସେ ଟାସ୍କ ଭିତରେ ବହୁତ ଗୁଡ଼ିଏ କମାଣ୍ଡ ଇନସର୍ଟ ହେଇକି ଥାଏ। ତ ଏଇଟା କିଏ କରିପାରେ? ମନେ ରଖିବେ, ଏକ ମ୍ୟାକ୍ରୋ ହିଁ କରେ। MS ୱାର୍ଡ଼ରେ ସବୁଠୁ ଗୋଟେ ଫିଚର୍ସ ଥାଏ ମ୍ୟାକ୍ରୋ ଫିଚରରେ, ଯେଉଁଠିକି ୱାର୍ଡ଼ ଗୁଡ଼ାକ ବହୁତ ଗୁଡ଼ିଏ କମାଣ୍ଡ ସେଥିରେ ଆଭେଲେବୁଲ୍ ଥାଏ। ଆପଣ ବାସ୍ କ୍ଲିକ୍ କରିନେବେ, ସେ କମାଣ୍ଡ ଗୁଡ଼ାକ ସାଙ୍ଗେ ସାଙ୍ଗେ ଆକ୍ସନ୍ ତାକୁ ପ୍ଲେ କରିନେବେ। ଓକେ, 57 ଆପଣ ଆରାମସେ ଅପସନ୍ ଗୋଟେ ଏ କୁ ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 58କୁ ମୁଭ୍ ଅନ୍ କରିବା। 58 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। Using dash you can search through your document. ଆପଣ କାହା ମାଧ୍ୟମରେ ଗୋଟେ ଡକୁମେଣ୍ଟକୁ କମ୍ପ୍ଲିଟଲି ସର୍ଚ୍ଚ କରିପାରିବେ? କେଉଁଥିରେ ସର୍ଚ୍ଚ କରିବେ? ନାଭିଗେସନ୍ ପେନ୍ରେ ହିଁ ସର୍ଚ୍ଚ କରିପାରିବେ। ଓକେ, ସର୍ଚ୍ଚିଂ ପେନ୍ ନୁହଁ, ତାକୁ ଆପଣ କ'ଣ କହିପାରିବେ? ନାଭିଗେସନ୍ ପେନ୍ରେ ଆପଣଙ୍କର ସର୍ଚ୍ଚ ଗୋଟେ ଡକୁମେଣ୍ଟକୁ ଆରାମସେ ଆପଣ କରିପାରିବେ। ଓକେ, 58ର ବି ଆପଣ ଆରାମସେ ଅପସନ୍ କୋଉଟା ଏ କୁ ପିକ୍ କରିକି ଯାଇପାରିବେ। ନେକ୍ସଟ ଯା 59 ନମ୍ବରକୁ ମୁଭ୍ ଅନ୍ କରିବା। 59 କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। Which option will be used to join, okay, some cell and place the content at the middle of the joint ଆଉ cell? Okay, ତା ମାନେ ଆପଣ ସେଲ୍ ଗୁଡ଼ାକ ଜଏନ୍ କରୁଛନ୍ତି। ସିମ୍ପଲ ଜିନିଷ, ତାକୁ ମର୍ଜ ଆପଣଙ୍କର କୁହାଯାଏ, ମର୍ଜ ଆଣ୍ଡ ସେଣ୍ଟର କହିପାରିବେ। Okay, merge cell check box ନାହିଁ। Okay, from format cell, okay, dialog box select center alignment। ନା ନା, ମର୍ଜ କରିବା ପାଇଁ ପଡ଼ିବ। Merge and center check box ଆପଣ କରିବା ପାଇଁ ପଡ଼ିବ। ଫର୍ ସେ କହିଛି from format cell dialog box choose, okay, choose କରିବାର ଅଛି କ'ଣ? ମର୍ଜ ଆଉ ଆପଣଙ୍କର କ'ଣ ସେଣ୍ଟର ଚେକ୍ ବକ୍ସ ଆପଣ କଲେ ସିଏ ଆପଣ କ'ଣ କରିବ? ସବୁତକ ମର୍ଜ କରିପାରିବ। 59ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 60 ନମ୍ବରକୁ ଯିବା। 60 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। ସେ କହିଛି, what does gutter, okay, gutter refer in a page setup setting for Microsoft Word processor? Okay, gutter ଗୋଟେ ମାର୍ଜିନ୍ ଥାଏ। କ'ଣ କହିଲେ? ଗଟର ହେଉଛି ୱାନ୍ ଟାଇପ୍ ଅଫ୍ ମାର୍ଜିନ୍। ଗଟର ମାର୍ଜିନ୍ ମାନେ କ'ଣ? ଆପଣ ଯେତେବେଳେ ବାଇଣ୍ଡିଂ କରୁଛନ୍ତି, ସ୍ପାଇରାଲ ବାଇଣ୍ଡିଂ କରିବେ, ତ ଏମିତି ଆପଣଙ୍କ ଯିବ ନା? ତ ଏମିତି କଲେ କ'ଣ ପେଜ୍ର ଲେଫ୍ଟ ସାଇଡ଼୍ଟା କିଛି ଯିବ ନା ନାହିଁ? ତ ସେଠି ଆପଣ ଟିକେ ଅଧିକ ସ୍ପେସ୍ ଦେଇଥିଲେ ସ୍ପାଇରାଲଟା ଆପଣଙ୍କର କରିପାରିବେ, ନଷ୍ଟ ହେବନି ଲେଖା ଗୁଡ଼ାକ। ତାକୁ ଆପଣଙ୍କ ପେଜ୍ ମାର୍ଜିନ୍ ଆପଣ କହିପାରିବେ। ଓକେ, ପେଜ୍ ମାର୍ଜିନ୍ ଏଇଟା ଆପଣଙ୍କର ସେଟିଂର ପେଜ୍ ମାର୍ଜିନ୍ ଏଇଟା ଆପଣ କରିପାରିବେ। ପେଜ୍ ମାର୍ଜିନ୍ କ'ଣ ହେବ? ଟିକେ ଲେଫ୍ଟକୁ ଦେଇଦେବେ, ଯାହାଫଳରେ ସ୍ପାଇରାଲ ଆପଣ କରିପାରିବେ। ଓକେ, 60ର ଆପଣ ଆରାମସେ ଅପସନ୍ ଗୋଟା ଡି କୁ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 61କୁ ମୁଭ୍ ଅନ୍ କରିବା। 61 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। ସେ କହିଛି, in MS Word, from which of the following tabs can a user change the font ଆଉ font size of the text? ମାନେ ଟେକ୍ସଟ ଲେଖା ହେଇଛି, ଧନ୍ୟ ଗୋଟେ ଏମିତି ଗୋଟେ ଟେକ୍ସଟ ଲେଖା ହେଇଛି, ଯାହାର ଫଣ୍ଟ ସାଇଜ୍ କେତେ ଆପଣ କହିପାରିବେ? ଧନ୍ୟ ଆର 16। ଆପଣ ଚାହୁଁଛନ୍ତି ଏ ଟେକ୍ସଟ ସାଇଜ୍ କେତେ ହେଇଯିବ? ଧନ୍ୟ ଏତିକି ବଡ଼ ହେଇଯିବ। ଯାହାର ଫଣ୍ଟ ସାଇଜ୍ କେତେ ହେଇଯିବ? ଧନ୍ୟ ଆପଣ କହିପାରିବେ 24। ଓକେ, ତ ଏଇଟା ଆପଣଙ୍କର କୋଉଠି ଚେଞ୍ଜ କରିପାରିବେ ଆପଣ ଫଣ୍ଟର ସାଇଜ୍ ଆଉ ଆପଣ କହିପାରିବେ ଫଣ୍ଟ ବି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଇଟାଲିକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣ ଟାଇମ୍ ରୋମାନ୍ କରିବା ପାଇଁ ଚାହୁଁଛନ୍ତି, ଏସବୁ ଆପଣଙ୍କର କୋଉଥିରେ ହୁଏ? ଇନସର୍ଟ ରେଫରେନ୍ସରେ ହୁଏନି। ଏସବୁତକ ଆପଣ ସେଇ ହୋମ୍ ଟ୍ୟାବ୍ରେ ହିଁ ପସିବଲ୍। କ'ଣ ପାଇଁ? ଫଣ୍ଟର ସାଇଜ୍ ହେଇଗଲା, ଫଣ୍ଟର ଫଣ୍ଟ ହେଇଗଲା, ଏସବୁ ହୋମ୍ ଟ୍ୟାବ୍ରେ ପସିବଲ୍। ଓକେ, 61 ଆପଣ ଆରାମସେ ଅପସନ୍ କୋଉଟା? ସି କୁ ଡିଲ୍ କରିପାରିବେ। ନେକ୍ସଟ 62କୁ ମୁଭ୍ ଅନ୍ କରିବା। 62 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। How do you perform, okay, ସେ କହୁଛି page formatting in Microsoft Word. Okay, page formatting ଆପଣ କେମିତି କରିପାରିବେ? ଓକେ, ଠିକ୍ ଅଛି, କରିପାରିବା by clicking the page format button। ନା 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 ନା, ଏଇଟା ଲେଆଉଟ୍ରେ ଆପଣଙ୍କର ହୁଏ। ରାଇଟ୍ କ୍ଲିକିଂ ନା, ଏଇଟା ହେବନି। ସିଲେକ୍ଟିଂ ଫର୍ମାଟ୍ ପେଜ୍, ଓକେ, ଠିକ୍ ଅଛି। ଟିକେ ଅପସନ୍ ଡି ବି ପଢ଼ିଦେବା। ଡିରେ ଆପଣଙ୍କର କ'ଣ ଅଛି ଦେଖନ୍ତୁ। ବାଇ ୟୁଜିଂ, ହଁ, ଲେଆଉଟ୍ ଟ୍ୟାବ୍ରେ ଏଇଟା possible. Okay, it's option margin, ତାପରେ ଓରିଏଣ୍ଟେସନ୍ ଆଉ ସାଇଜ୍, ଏ ସବୁତକ ଆପଣ କରିପାରିବେ। ପେଜ୍ର ଫର୍ମାଟିଂ, ପେଜ୍ର ମାନେ ପେଜ୍ ଆପଣ ଚାହୁଁଛନ୍ତି ଲ୍ୟାଣ୍ଡସ୍କେପ୍ରେ ରଖିବା ପାଇଁ କି ଲେ ଚାହୁଁଛନ୍ତି ପୋର୍ଟ୍ରେଟ୍ରେ କରିବା ପାଇଁ। ଓକେ, ତାପରେ ମାର୍ଜିନ୍ ବି ଆପଣ ଦେଇପାରିବେ, ସାଇଜ୍ ବି ଦେଇପାରିବେ। ଏସବୁ ଆପଣ କେଉଁଥିରେ ଥାଏ? ଆପଣ ଲେଆଉଟ୍କୁ ଯାଇକି ଲେଆଉଟ୍ ଟ୍ୟାବ୍ରେ ଏସବୁ କରିପାରିବେ। 62ର ମନେ ରଖିବେ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 63 କି ଯିବା। 63 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। Which of the following option in MS Word allow a user to preview how their document will look? Okay, after print ପରେ ଆପଣଙ୍କ ଡକୁମେଣ୍ଟଟା କେମିତି ଶୋ କରାଯାଏ, ଏଇଟା ଆପଣ କେମିତି ଚେକ୍ କରିପାରିବେ ପ୍ରିଣ୍ଟ କରିବା ପୂର୍ବରୁ? ଯଦି ପ୍ରିଣ୍ଟ କରିବା ପରେ ଏଇଟା ଭୁଲ ବାହାରିଗଲା, ପ୍ରିଣ୍ଟିଂ କଷ୍ଟ ଲସ୍ ହେଇଯିବ ନା? ତ ଆପଣ କୋଉଠି ଚେକ୍ କରିପାରିବେ? ମନେ ରଖିବେ, ଫାଇଲ୍ ଏକ୍ସପୋର୍ଟରେ ଚେକ୍ ଥୋଡ଼ି ନା କରାଯାଏ। ଫାଇଲ୍ ସେଭ୍ ଆଜ୍ରେ କରିବେନି, ଫାଇଲ୍ ପ୍ରିଣ୍ଟ। ସିମ୍ପଲ୍ ଜିନିଷ, ଫାଇଲ୍କୁ ଯାଇକି ପ୍ରିଣ୍ଟକୁ ପଳାନ୍ତୁ, ସେଠି ଆପଣ କ'ଣ କରିପାରିବେ? ପେଜ୍ର ସେଟଅପ୍ ଦେଖିଦେବେ, କେମିତି ସେ ପ୍ରିଣ୍ଟ ପରେ ଆପଣଙ୍କର ଶୋ କରିବ, ପୁରା ଆପଣଙ୍କୁ ଦେଖେଇଦେବ। ଓକେ, 63ର ବି ଅପସନ୍ ଆପଣଙ୍କୁ ଗୋଟେ ସି ସହିତ ଯାଇପାରିବେ। ନେକ୍ସଟ 64କୁ ଯିବା। ଟିକେ ଲେନ୍ଦି କ୍ୱେଶ୍ଚନ୍ ଅଛି, ଆରାମସେ ପଢ଼ିବା। 64ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, how do you copy and move text in Microsoft Word? Okay, ତାମାନେ ଆପଣ MS Word use କରୁଛନ୍ତି, ଆପଣ କପି ଆଉ ପେଷ୍ଟ, କପି ଆଉ କ'ଣ ମୁଭ୍ କରିବା ସବୁବେଳେ ଦରକାର ଆସିବ। ଓକେ, କପି କେମିତି କରିବେ, ତା ସହିତ ମୁଭ୍ ବି କେମିତି କରିବେ ଦେଖନ୍ତୁ। By selecting the text, left click, okay, left click କଲେ ଥୋଡ଼ି ନା ହେବ, କାଟିଦେବା, ହେବନି। By clicking and dragging the text, clicking ଆଉ ଡ୍ରାଗ୍ କଲେ ହେଇଯିବ କି? ନା, ଏଇଟା ବି ହେବନି। By clicking on the text, okay, press control C। ହଁ, କଣ୍ଟ୍ରୋଲ ସିରେ ଆପଣଙ୍କର କ'ଣ ହେଇଯିବ? ଆରାମସେ କପି ହେଇଯିବ। ଟୁ କପି ଅର୍ କଣ୍ଟ୍ରୋଲ ଏକ୍ସରେ ଆପଣ କ'ଣ ହେଇଯିବ? କଟ୍ ହେଇଯିବ।
କଣ୍ଟ୍ରୋଲ ଭି ମାରିଲେ ଆପଣଙ୍କ ପେଷ୍ଟ ହେଇଯିବ ଯେଉଁ ଡେଷ୍ଟିନେସନରେ ଆପଣଙ୍କ ଦରକାର ଥିବ। ତ ଆପଣ ଆରାମସେ 64 ସି କୁ ପିକ୍ କରିବେ। ଆଉ କ'ଣ ପାଇଁ କ'ଣ ପିକ୍ କରିବେ? ଅଲ୍ଟ କୁଆଡ଼େ ଆସିଲା? ଅଲ୍ଟର କିଛି କାମ ନାହିଁ। କଣ୍ଟ୍ରୋଲ ସି ରେ କପି, କଣ୍ଟ୍ରୋଲ ଏକ୍ସ ରେ କଟ୍। ଯେଉଁ ଡେଷ୍ଟିନେସନ ଆପଣ ଦରକାର ଥିବ ସେଠି ଆପଣ କଣ୍ଟ୍ରୋଲ ଭି ମାରିଲେ କ'ଣ ହେଇଯିବ? ପେଷ୍ଟ ଆପଣଙ୍କର ବନିଯିବ। 64 ଆପଣ ଆରାମସେ ଅପସନ୍ ସି କୁ ଡିଲ୍ କରିପାରିବେ। ନେକ୍ସଟ 65 ଯା। 65 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Which of the following option is not typically found in menu bar MS Word? ତ MS Word ରେ କୋଉଟା ଆପଣଙ୍କୁ ମିଳେନି? ଓକେ, ରିସାଇକେଲ ବିନ୍ କେବେ MS Word ରେ ନଥାଏ, ଅପସନ୍ ଏ କୁ ମାରି ଚାଲିବେ। ଏଡିଟ୍ ଅପସନ୍ ଥାଏ, ଫାଇଲ୍ ଅପସନ୍ ଥାଏ, ଭ୍ୟୁ ଅପସନ୍ ଥାଏ। ଏ ତିନିଟା କୋଉଥିରେ ପାଇଯିବେ? MS Word ରେ ଆଭେଲେବଲ୍ ଥାଏ। ବଟ୍ ରିସାଇକେଲ ବିନ୍ ଏଟା ନର୍ମାଲ କମ୍ପ୍ୟୁଟରରେ ଆଭେଲେବଲ୍ ଥାଏ, ଏଟା ଏଠି ଆପଣଙ୍କର MS Word ରେ ଆଭେଲେବଲ୍ ନଥାଏ। 65ରେ ଆପଣ ଆରାମସେ ଅପସନ୍ କୋଉଟା ଏ କୁ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା 66 କୁ ଯିବା। 66 କ୍ୱେଶ୍ଚନ୍ ସେ କ'ଣ କହିଛି କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। Microsoft Word, okay, you can select, okay, heading label system, okay, heading label system from dash, okay, heading label system କୋଉଥିରେ ପାଇଯିବେ? ହୋମ୍ ରେ ପାଇବେ। ଇନସର୍ଟ, ମେଲିଂ ଏସବୁ ନଥାଏ। ହେଡିଂ ଲେବଲ ସିଷ୍ଟମ ଆପଣ କୋଉଥିରେ? ହୋମ୍ ରେ ହିଁ ପାଇବେ। 66 ର ଆପଣ ଆରାମସେ ଅପସନ୍ ବି କୁ ପିକ୍ କରିବେ। ନେକ୍ସଟ ଯିବା 67 କୁ ଯିବା। 67 ସେ ଆପଣ ଆନ୍ସର ଦେଇଛି, okay, in Microsoft Word you can generate a list of chapter and their corresponding page number. ଆପଣ ଦେଖିଥିବେ ଯେତେବେଳେ ଆପଣଙ୍କର ଗୋଟେ ବୁକ୍ ଫୁକ୍ ଯାହା ବି ଆପଣ କିଣିଲେ, ଏଠି ଆପଣ ଲେଖା ହେଇଥିବ chapter name, okay, chapter name, ଏଠି ଲେଖା ହେଇଥିବ ପେଜ୍ ନମ୍ବର, ଓକେ। ତାମାନେ ତାପରେ ଲେଖା ହେଇଥିବ ଚାପ୍ଟର ନେମ୍, ଧରିନିଅ ହେଲା କ'ଣ ପରସେଣ୍ଟେଜ ହେଲା କି ପ୍ରଫିଟ୍ ଆଣ୍ଡ ଲସ୍ ହେଲା, ଏଠି ପେଜ୍ ନମ୍ବର ଲେଖା ହେଇଥିବ, ଏଠି 1ରୁ 15, ଓକେ, ଏଠି ଲେଖା ହେଇଥିବ 16ରୁ 20, ଏସବୁ ଜିନିଷ ଲେଖା ଥାଏ ନା। ତ ଏଟାକୁ ଆପଣ କ'ଣ କୁହାଯାଏ? ଆକୁ ପ୍ରିଣ୍ଟ କଭର, ମେଲ୍ ମର୍ଜ, ଆକୁ ଟେବୁଲ୍ ଅଫ୍ କଣ୍ଟେଣ୍ଟ କୁହାଯାଏ। କ'ଣ କହିଲି? Table of content. MS Word normally ଏଇଟା ୟୁଜ୍ରେ ହୁଏ, ଓକେ। 67 ଆପଣ ଆରାମସେ ଅପସନ୍ କୋଉଟା ସି କୁ ପିକ୍ କରିପାରିବେ। ନେକ୍ସଟ 68 କୁ ଯିବା। 68 କ୍ୱେଶ୍ଚନ୍ ସେ କ'ଣ କହିଛି କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। Which option MS Word ମାନେ Microsoft Word help you to copy the formatting information of a text and apply multiple places? ମାନେ ଆପଣ କପି କରିକି ମଲ୍ଟିପୁଲ ଜାଗା ତାକୁ ଆପଣ କ'ଣ କରିପାରିବେ? ପେଷ୍ଟ କରିପାରିବେ। ଆକୁ ନର୍ମାଲି କ'ଣ କୁହାଯାଏ? ଫର୍ମାଟ କ'ଣ କୁହାଯାଏ? ଫର୍ମାଟ ପେଣ୍ଟର କୁହାଯାଏ, ଓକେ। 68 ଆପଣ ଆରାମସେ ଅପସନ୍ ଏ କୁ ଯିବେ, ଫର୍ମାଟ ପେଣ୍ଟର ତାକୁ କହିପାରିବେ, ଓକେ। 68 ର ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 69 କୁ ଯିବା। 69 କ୍ୱେଶ୍ଚନ୍ ସେ କ'ଣ କହିଛି କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। To create a newspaper like layout, ଆପଣ ନ୍ୟୁଜ୍ ପେପର ଦେଖିଥିବେ, ଧନ୍ୟ ନ୍ୟୁଜ୍ ପେପର ଫ୍ରଣ୍ଟ ପେଜ୍ ଏଇଟା ହେଲା, ଓକେ। ଦେଖିଥିବେ ୟାର ବହୁତ ଗୁଡ଼ିଏ ଆପଣଙ୍କ ଲାଇନ୍ ଥାଏ, ଓକେ, ବହୁତ ଗୁଡ଼ିଏ ଆପଣଙ୍କର କ'ଣ ଥାଏ? କଲମ ଥାଏ, କହିବାକୁ ଗଲେ ବହୁତ ଗୁଡ଼ିଏ କଲମ ଥାଏ, okay. To create newspaper like layout in your Word document, you need to choose କ'ଣ? କଲମ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। କଲମରେ ଟୁ କଲମ, ଥ୍ରୀ କଲମ ଏମିତି ଆପଣ ଏଇଟାକୁ ଟୁ କଲମ କୁହାଯାଏ, ତାପରେ ତିନିଟା କଲମ ଏମିତି ଆପଣ ପାଇଯିବେ। ଏସବୁ ଆପଣଙ୍କର ଆଭେଲେବୁଲ୍ ଥାଏ। ଏସବୁ ଲେଆଉଟ୍ ଅପସନ୍, ଆପଣ ଲେଆଉଟ୍କୁ କ୍ଲିକ୍ କଲା ପରେ ଆପଣ ଦେଖେଇଦେବ ୟାର କଲମରେ ଆପଣ କେତେଟା କଲମ ଯିବା ପାଇଁ ଚାହୁଁଛନ୍ତି, ଦୁଇଟା, ତିନିଟା, ଏସବୁ ଦେଖିବ ଆପଣ ସିଲେକ୍ଟ କରିପାରିବେ। ତ ଅପସନ୍ କୋଉଟା? 69 ଆପଣ ଆରାମସେ ଅପସନ୍ କୋଉଟା ସି କୁ ପିକ୍ କରିକି ଯାଇପାରିବେ। ନେକ୍ସଟ 70 ନମ୍ବର କ୍ୱେଶ୍ଚନ୍ ଯିବା। 70 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। To add a symbol or a number slightly above the normal base, ତା ମାନେ ଏଇଟା ବେସ୍, ଏଠି ଲେଖା ହେଇଛି ଧରିନିଅ ଏସ୍ ଲେଖା ହେଇଛି କିମ୍ବା ଏକ୍ସ ଲେଖା ହେଇଛି, ୟାର ଏବଭ୍ ଆପଣ ରହିବ of the text, you need to select, ଆପଣ କ'ଣ ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ, ଓକେ। ସବସ୍କ୍ରିପ୍ଟ ତ ମାରିବେନି, ଆକୁ ସୁପରସ୍କ୍ରିପ୍ଟ କୁହାଯାଏ। ଏକ୍ସର ପାୱାର ଉପରକୁ ଲାଗିବ, ମାନେ ଏଇ ବେସ୍ର ଉପରକୁ ଅଛି, ତ ଆପଣକୁ କ'ଣ କୁହାଯାଏ? ସୁପରସ୍କ୍ରିପ୍ଟ କୁହାଯାଏ। ସୁପରସ୍କ୍ରିପ୍ଟ, ସବସ୍କ୍ରିପ୍ଟ, ଓକେ। ସବସ୍କ୍ରିପ୍ଟ କାହାକୁ କୁହାଯିବ? ଏ ବେସ୍ର ତଳକୁ ଯେଉଁଟା ପଳେଇ ଆସିବ ତାକୁ ଆମେ କ'ଣ କହିବା? ସ୍ଲାଇଟଲି ଏବଭ୍ ଅଛି ତ ଆପଣ କହିପାରିବେ ସୁପରସ୍କ୍ରିପ୍ଟ। ଇଜି ଥିଲା ୟାର, ସମସ୍ତେ ଜାଣିଥିବେ। 70ର ଏ ରହିଲା। ନେକ୍ସଟ 71କୁ ଯିବା। 71 କ୍ୱେଶ୍ଚନ୍ ସେ କ'ଣ କହିଛି କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। Using dash option in MS Word, you can create quick access to web page with a link. ତା ମାନେ ଆପଣ MS Word ଲେଖିଛନ୍ତି, ଏଠି ୟା ଉପରେ କ୍ଲିକ୍ କଲେ ଡାଇରେକ୍ଟଲି ୱେବ୍ ପେଜ୍ ଓପନ୍ ହେଇଯିବ। ତାକୁ ଆମେ କ'ଣ କହିବା? ତାକୁ ହାଇପର ଲିଙ୍କ ବୋଲି କୁହାଯାଏ। କଣ୍ଟ୍ରୋଲ କେ ରେ ଯୋଉଟା ଆପଣଙ୍କର ହାଇପର ଲିଙ୍କ କ୍ରିଏଟ୍ କରାଯାଏ, ବୁଝିଗଲେ ନା? ହାଇପର ଲିଙ୍କ ମାଧ୍ୟମରେ ଆପଣ ସାଙ୍ଗେ ସାଙ୍ଗେ କୁଆଡ଼େ ଗୋଟେ ବି ୱେବ୍ ଆଡ୍ରେସକୁ ଆପଣ ରିଡାଇରେକ୍ଟ ହେଇପାରିବେ। 71 ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 72 କୁ ଯିବା। 72 କ୍ୱେଶ୍ଚନ୍ସ ଅଛି ଦେଖନ୍ତୁ। The features in MS Word will help to organize and maintain a long document by dividing them into several sub document. Okay, ତାକୁ ଆମେ କ'ଣ କହିବା? ଲଙ୍ଗ ଡକୁମେଣ୍ଟଟାକୁ ସେଭରାଲ ଆପଣଙ୍କର ଛୋଟ ଛୋଟ ଡକୁମେଣ୍ଟରେ କନଭର୍ଟ ହେଇଯାଏ। ଏ ମେନ୍ ଡକୁମେଣ୍ଟକୁ କ'ଣ କୁହାଯାଏ? ଆକୁ ଆମେ ମାଷ୍ଟର ଡକୁମେଣ୍ଟ ବୋଲି କହିପାରିବା। ତ 72ର ମନେ ରଖିବେ ଅପସନ୍ କୋଉଟା ଡି ରାଇଟ୍ ଆନ୍ସର ଆସିବ। ଏକ୍ଜାମରେ କ୍ୱେଶ୍ଚନ୍ସ ବି ସବୁତକ ତ ଏକ୍ଜାମର କ୍ୱେଶ୍ଚନ୍ ନା, ଓକେ। 73 କି ଯିବା। 73 କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ। In MS Word the footnote group available under, ତ ଫୁଟ୍ ନୋଟ୍ ଗ୍ରୁପ୍ ଆପଣଙ୍କର କୋଉଥିରେ ଥାଏ ମନେ ରଖିବେ। ରିବନ କୋଉଥିରେ ପାଇଯିବେ? ରେଫରେନ୍ସେସରେ ପାଇଯିବେ। କ'ଣ କହିଲେ? ରେଫରେନ୍ସରେ ଆପଣ କ'ଣ ପାଇଯିବେ? ଫୁଟ୍ ନୋଟ୍ ଆପଣଙ୍କର ଗ୍ରୁପ୍ ପାଇଯିବେ। 73 ବି ଆପଣ ଆରାମସେ ଅପସନ୍ କୋଉଟା ଏ କୁ ପିକ୍ କରିପାରିବେ। ନେକ୍ସଟ 74 କୁ ଯିବା। 74 କ୍ୱେଶ୍ଚନ୍ ସେ କ'ଣ କହିଛି କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ସେ କହୁଛି you can use the dash option in Microsoft Word to quickly mark the important text with the ବ୍ରାଇଟ୍ ବ୍ୟାକଗ୍ରାଉଣ୍ଡ ଟେକ୍ସଟ କଲର। ଆପଣ ଦେଖିଥିବେ, ଏଇ ଯେଉଁ ଆକୁ ଧରିନେ ମୁଁ ଏମିତି କରିଦେଲି, ପୁରା ରେଡ୍ କରିଦେଲି ଆର ବ୍ୟାକଗ୍ରାଉଣ୍ଡରେ, ଓକେ। ତାକୁ ଆପଣଙ୍କର କ'ଣ କୁହାଯାଏ? ଡ୍ରପ୍ କ୍ୟାପ୍ ନୁହଁ, ୱାଟର ବାର୍ ନୁହଁ, ତାକୁ ଆପଣଙ୍କର କୁହାଯାଏ ଟେକ୍ସଟ ହାଇଲାଇଟର କୁହାଯାଏ। କ'ଣ କହିଲେ? ଟେକ୍ସଟ ହାଇଲାଇଟର ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ଥିବ, ତାକୁ ଆପଣ ଟେକ୍ସଟ ହାଇଲାଇଟ୍ କରିପାରିବେ ନା, ଓକେ। ଏଇଟା ଆପଣଙ୍କର MS ward ଅପସନ୍ରେ, MS ୱାର୍ଡ଼ରେ ଏ ଫିଚର୍ସ ଆଭେଲେବଲ୍ ଥାଏ। ବ୍ୟାକଗ୍ରାଉଣ୍ଡଟାକୁ ଆପଣ କ'ଣ କରିପାରିବେ? ହାଇଲାଇଟ୍ କରିପାରିବେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ, ଓକେ। 74 ବି ଆପଣ ଆରାମସେ ଅପସନ୍ କୋଉଟା ସି କୁ ଡିଲ୍ କରିପାରିବେ। ନେକ୍ସଟ 75 ଯିବା। 75 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। In Microsoft Word, dash option is used to provide additional information about word within a document. ଗୋଟେ ଡକୁମେଣ୍ଟରେ ଆଡିସନାଲ ଇନଫର୍ମେସନ ଦେବେ। କ'ଣ କହିଲି? ଆଡିସନାଲ ଇନଫର୍ମେସନ, ହେଡର ଫୁଟର କଥା କହୁନି, ଆଡିସନାଲ ଇନଫର୍ମେସନ, ଓକେ। ତ ତାକୁ ଆମେ କ'ଣ କହିବା? ଫୁଟନୋଟ୍ ଆଉ ଏଣ୍ଡ ନୋଟ୍ କୁହାଯାଏ। କ'ଣ କହିଲି? ଗୋଟେ MS ward ବିଷୟରେ ଆଡିସନାଲ ଇନଫର୍ମେସନ କୋଉଥିରେ ଦିଆଯାଏ? ଫୁଟନୋଟ୍ ଆଉ ଏଣ୍ଡ ନୋଟ୍ରେ ହିଁ ଦିଆଯାଏ। 75ରେ ଆପଣ ଆରାମସେ ଅପସନ୍ କୋଉଟା ଏ କୁ ପିକ୍ କରିପାରିବେ। ନେକ୍ସଟ 76 କୁ ଯିବା। 76 କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। In Microsoft Word, you can use dash option from the insert tab, okay, to add such as, ସେ କହୁଛି add object such as କ'ଣ? ଫାଇଲ୍ ହେଇଗଲା, ଇମେଜ ହେଇଗଲା, ଅଡ଼ିଓ ହେଇଗଲା, ଭିଡ଼ିଓ। ତା ମାନେ ଏସବୁ ଗୋଟେ କାଟାଗୋରୀ ଯାଉଛି। ତାକୁ ଷ୍ଟାଇଲସ୍ କୁହାଯାଏନି, ତାକୁ ଥିମ୍ କି ଆଇକନ୍ କହିବେ। ତାକୁ ଆମେ କ'ଣ କହିବା? ଅବଜେକ୍ଟ। ଆପଣ ଭିତରକୁ ଯିବେ, କ'ଣ କହିଲେ? ଅବଜେକ୍ଟ ଅପସନ୍କୁ ଯିବେ। ତାପରେ ସେଥିରେ ଆପଣ କ'ଣ କରିପାରିବେ? ଫାଇଲ୍, ଇମେଜ, ଅଡ଼ିଓ, ଭିଡ଼ିଓ ଏସବୁ ଆପଣ ଆଡ଼୍ କରିପାରିବେ। 76ର ଆପଣ ଆରାମସେ ଅପସନ୍ କୋଉଟା ବି କୁ ଡିଲ୍ କରିପାରିବେ। ନେକ୍ସଟ 77 କୁ ଯିବା। 77 କ୍ୱେଶ୍ଚନ୍ ସେ ଏ କ୍ୱେଶ୍ଚନ୍ ଇଜି ଅଛି, ଆପଣ ଅଲରେଡ଼ି ପଢ଼ିଛନ୍ତି। To add symbol or number slightly below the normal baseline, ମାନେ ଏଇଠି ବିଲୋରେ ଆସିଗଲା, ତାକୁ କ'ଣ କୁହାଯାଏ? ସବସ୍କ୍ରିପ୍ଟ କୁହାଯାଏ। ସୁପରସ୍କ୍ରିପ୍ଟ ଅଲରେଡ଼ି ଆମେ ପଢ଼ିଛେ, ତାକୁ ଆମେ କ'ଣ କହିବା? ସବସ୍କ୍ରିପ୍ଟ କହିବା। ସିମ୍ପଲ ଜିନିଷ, ସମସ୍ତେ ଆନ୍ସର ଜାଣିଥିବେ। 78 କୁ ଯିବା। 78 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। The dash option under the insert menu, insert menu ରେ ଗୋଟେ ଅପସନ୍ ଥାଏ, MS Word is used to create basic Venn diagram and organization chart. ଆପଣ ଚାର୍ଟ ଆଉ ଭେନ୍ ଡାଇଗ୍ରାମକୁ ଇନସର୍ଟ କରିପାରିବେ। କୋଉଥିରେ କରିପାରିବେ? ଇଏ ଚାର୍ଟ ତ କିଛି ନଥାଏ, ସ୍କ୍ରିନସଟ୍ ନଥାଏ, ସ୍ମାର୍ଟ ଆର୍ଟ। କ'ଣ କହିଲି? ସ୍ମାର୍ଟ ଆର୍ଟକୁ ଏଣ୍ଟ୍ରି କରିଦେବେ, ସେଥିରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଭେନ୍ ଡାଇଗ୍ରାମ ପାଇଯିବେ, ତା ସହିତ କିଛି ଚାର୍ଟ ବି ମିଳିଯିବ, ତା ଦେହରେ ଆପଣ ଇନସର୍ଟ କରିପାରିବେ। 78ର ଆପଣ ଆରାମସେ ଅପସନ୍ କୋଉଟା ସି କୁ ଡିଲ୍ କରିପାରିବେ। ନେକ୍ସଟ 79 କୁ ଯିବା। 79 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। The dash sub menu in MS Word used to send document to colleagues, okay, for them work on and they and track their change, okay. ତ ଏଇଟା ସେୟାରରେ ଆପଣ କରିପାରିବେ, ସେୟାର ସବ୍ରେ ଆପଣ କରିପାରିବେ। କ'ଣ କରିପାରିବେ? ସବ୍ ମେନୁରେ ଫରୱାର୍ଡ କରିପାରିବେ ଡକୁମେଣ୍ଟ ଗୁଡ଼ାକ, ଓକେ। 79ର ଅପସନ୍ କୋଉଟା ସି ରାଇଟ୍ ଆନ୍ସର ଆସିବ। ଇଜି କ୍ୱେଶ୍ଚନ୍ ଥିଲା, କିଛି ପଢ଼ିବା ଦରକାର ନାହିଁ। ଲାଷ୍ଟ କ୍ୱେଶ୍ଚନ୍ ଆଜିର 80 ନମ୍ବର କ୍ୱେଶ୍ଚନ୍। ସମସ୍ତଙ୍କୁ ରିକ୍ୱେଷ୍ଟ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି ଦେଖନ୍ତୁ। Dash option in MS Word will display the document on screen, ମାନେ ଆପଣ ଯେଉଁ ବି ଡକୁମେଣ୍ଟ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। To get understand how the hard copy would look like when printed, ମାନେ ଆଫ୍ଟର ପ୍ରିଣ୍ଟ ପରେ ହାର୍ଡ କପି ଯେଉଁ ଦେଖାଯିବ, ତା ପୂର୍ବରୁ ଦେଖାଯାଏ ସେଇଟା। ତା ପୂର୍ବରୁ ଏଇଟା କେଉଁ ଆପଣଙ୍କର ଅପସନ୍ରେ ଦେଖାଯାଏ? ଲୁକଅପ୍ ନୁହଁ, ରିଡୁରେ ନୁହଁ, ଆପଣ ପ୍ରିଣ୍ଟ ପ୍ରିଭ୍ୟୁ। କ'ଣ କହିଲେ? ଆପଣଙ୍କର ପ୍ରିଣ୍ଟ, ଫ୍ରିଜ୍ ପେନ୍ ମାରିବେନି, ପ୍ରିଣ୍ଟ ପ୍ରିଭ୍ୟୁକୁ ପଳେଇଲେ ଆପଣ ପ୍ରିଣ୍ଟ ହେବା ପୂର୍ବରୁ କେମିତି ଆପଣଙ୍କର ସେ ଯେଉଁ ଫାଇଲ୍ ମାନେ ପେଜଟା ଶୋ କରିବ, ତା ପୂର୍ବରୁ ସେ ଦେଖେଇ ଦିଏ, ଓକେ। ଇଏ ଟୋଟାଲ ଆପଣଙ୍କର ଟୋଟାଲ 80ଟା କ୍ୱେଶ୍ଚନ୍ ସେ ଚାପ୍ଟର ଉପରେ ଥିଲା। ଆହୁରି ବି କ୍ୱେଶ୍ଚନ୍ ହେଇପାରେ। ଏଇଠି ବାସ୍ କ୍ଲାସ୍କୁ ମୁଁ ଏଣ୍ଡ କରୁଛି। ସମସ୍ତଙ୍କର ଯାହା ବି ହେଲେ ଆଜିର 40 କ୍ୱେଶ୍ଚନ୍ ଥିଲା, 45ରୁ 35+ ଆପଣଙ୍କର ଆନ୍ସର ବନିଯାଇଥିବ। ବାସ୍ ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।